Praise the Lord. ଆସନ୍ତୁ ବାକ୍ୟରୁ ପାଠ କରିବା ଯାକୁବ ପୁସ୍ତକ 2 ଅଧ୍ୟାୟ 17 ପଦ। ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନେ ବିଶ୍ୱାସ ଏବଂ କର୍ମ ମଧ୍ୟରେ ଥିବା ସମ୍ପର୍କକୁ ଆମେ ଅନୁଧ୍ୟାନ କରିବା ପାଇଁ ଯାଉଛୁ। ଅନେକ ଭାବନ୍ତି କର୍ମ କିଛି ଆବଶ୍ୟକ ନାହିଁ, ଆମେ ଯଦି ପ୍ରଭୁଙ୍କଠାରେ ବିଶ୍ୱାସ କରୁଛୁ ତାହା ଆମମାନଙ୍କ ପାଇଁ ଯଥେଷ୍ଟ। ଅବଶ୍ୟ ଆମେ କର୍ମ ଦ୍ୱାରା ପରିତ୍ରାଣ ବା ମୁକ୍ତି ପାଇନାହୁଁ, କିନ୍ତୁ କର୍ମ କରିବା ଉଦ୍ଦେଶ୍ୟରେ ମୁକ୍ତି ପାଇଅଛୁ। ଏହା ଆମମାନଙ୍କୁ ଭୁଲିବାକୁ ହେବ ନାହିଁ। ଏଫିସି ପୁସ୍ତକ 2 ଅଧ୍ୟାୟ 8ରୁ 10 ପଦ ପର୍ଯ୍ୟନ୍ତ ଯେତେବେଳେ ଆପଣ ପାଠ କରିବେ, ଆପଣ ବୁଝିପାରିବେ ଯେ ଆମେ କାହିଁକି ପରିତ୍ରାଣ ପାଇଛୁ, ଆମେ କାହିଁକି ନୂତନ ସୃଷ୍ଟି ହେଇଛୁ, ଆମେ କାହିଁକି ବାସ୍ତବରେ ପୁନର୍ଜନ୍ମ ପାଇଛୁ। ତେଣୁ କୁହାଯାଏ ଆମମାନେ ସମସ୍ତେ ଈଶ୍ୱରଙ୍କର ସୃଷ୍ଟ, ଆମେ ତାଙ୍କ ରଚନା। ପ୍ରଭୁ ଆମମାନଙ୍କୁ ସୃଷ୍ଟି କରି ସାରିଛନ୍ତି। ଉଦ୍ଦେଶ୍ୟଟା କଣ? ଯେପରି ଆମେ ତାଙ୍କର ସଂକଳ୍ପ ଅନୁସାରେ ଆମେ କାର୍ଯ୍ୟ କରିବା। ତେଣୁ 10 ପଦ ପଢିବା। ଏଫିସି ପୁସ୍ତକ 2:10 ପଦରେ କଣ ଲେଖା ଅଛି ପଢିବା।
କାରଣ ଆମ୍ଭେମାନେ ତାହାଙ୍କ ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ଆଚରଣରେ ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ।
ଖ୍ରୀଷ୍ଟଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରୁଥିବେ, ତାହେଲେ ଯେଉଁ ଆତ୍ମା ଖ୍ରୀଷ୍ଟଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଲେ, ତୁମମାନଙ୍କୁ ମଧ୍ୟ ମୃତମାନଙ୍କ ମଧ୍ୟରୁ ଉଠେଇବେ। କାହିଁକି? ଆମମାନେ ବିଶ୍ୱାସ କଲୁ ଏବଂ ଆମମାନଙ୍କ ଠାରେ ପବିତ୍ର ଆତ୍ମା ବାସ କଲେ। ପବିତ୍ର ଆତ୍ମାଙ୍କୁ ଯେମିତି ଚାଳନା ଦେଲେ, ଆମେ ସେ ସମସ୍ତ କରିକି ଆମେ ଜଗତରେ ଜୀବନ ଯାପନ କରିଛୁ। ମନେ ରଖନ୍ତୁ, ହନୋକ ଈଶ୍ୱରଙ୍କ ସହିତ 300 ବର୍ଷ ପର୍ଯ୍ୟନ୍ତ ଗମନାଗମନ କଲେ। ତାର ଅର୍ଥ ଈଶ୍ୱରଙ୍କର ପବିତ୍ରତା ନେଇକି ସେ ଚାଲିଲେ, ଈଶ୍ୱରଙ୍କର ସଂକଳ୍ପ ନେଇକି ଚାଲିଲେ, ଈଶ୍ୱରଙ୍କ ଇଚ୍ଛାକୁ ନେଇକି ଚାଲିଲେ। କାହିଁକି? କାରଣ ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ତୃତୀୟ ବିଷୟ ଦେଖିବା, ନୋହଙ୍କ ବିଷୟରେ ଦେଖିବା। ପରମେଶ୍ୱର ନୋହଙ୍କୁ କହିଲେ, ନୋହଙ୍କ ଉପରେ ପରମେଶ୍ୱରଙ୍କର ଅନୁଗ୍ରହ ଥିଲା, ସେ ତାଙ୍କୁ ଧାର୍ମିକ ରୂପେ ଦେଖିଲେ। ତେଣୁ ପରମେଶ୍ୱର ତାଙ୍କୁ କିଛି କର୍ମ ଦେଲେ। ଆପଣ ଯଦି ଧାର୍ମିକ ଅଛନ୍ତି, ଆପଣ କର୍ମ ପାଇବେ। ଆପଣ ଯଦି ଧାର୍ମିକ ଅଛନ୍ତି, ଆପଣ ଈଶ୍ୱର କର୍ମ କରିବେ, ତାହା ଈଶ୍ୱରଙ୍କ ଠାରୁ ଜାଣିବାର ଆବଶ୍ୟକତା ରହିଛି। ନୋହ ପରମେଶ୍ୱରଙ୍କ ଠାରୁ ବିଶ୍ୱାସ କରିଥିଲେ ବୋଲି ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ ଲେଖାଯାଇଛି। ଆଉ ତେଣୁ ସେ କର୍ମ କଲେ। କଣ କଲେ? 120 ବର୍ଷ ପର୍ଯ୍ୟନ୍ତ ସେ ଜାହାଜ ନିର୍ମାଣ କଲେ। ତାହା କର୍ମ ନୁହଁ କି? ଖାଲି ବିଶ୍ୱାସ କରି ଚୁପଚାପ ରହିଲେ ନାହିଁ, ସେ କର୍ମ କଲେ। ଆମେ ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛୁ, ଆମମାନେ କର୍ମ କରିବାକୁ ପଡିବ। ଯଦି ଆମେ ମଣ୍ଡଳୀ କର୍ମରେ ସଂଯୁକ୍ତ ନୁହଁ, ଯଦି ଆମେ ଈଶ୍ୱରଙ୍କ କର୍ମରେ ସଂଯୁକ୍ତ ନୁହଁ, ତାହେଲେ ଆମମାନେ ଅନୁଗ୍ରହ ପାଇଛୁ ବୋଲି କଣ ପ୍ରମାଣ? କାରଣ ଅନୁଗ୍ରହ ସବୁବେଳେ କର୍ମ ଆଡ଼କୁ ଲୋକମାନଙ୍କୁ ଲିଡ୍ କରିଥାଏ। ଅନୁଗ୍ରହ ମାନଙ୍କୁ କର୍ମରେ ସାମର୍ଥ୍ୟ ଦେଇଥାଏ। ଆମେ ଯେଉଁ କର୍ମ କରିବା, ତାହା ଈଶ୍ୱରଙ୍କର ଇଚ୍ଛା ଜାଣିକି କର୍ମ କରିବା, ଈଶ୍ୱରଙ୍କ ଠାରେ ବିଶ୍ୱାସ କରି କର୍ମ କରିବା, ଆଉ ଈଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କୁ ସାମର୍ଥ୍ୟ ଯୋଗାଇବ। ସେଦିନ ନୋହଙ୍କୁ ପରମେଶ୍ୱରଙ୍କର ଅନୁଗ୍ରହ ସାମର୍ଥ୍ୟ ଯୋଗାଇଲା। ଈଶ୍ୱରଙ୍କ ଆଜ୍ଞା ଅନୁସାରେ ସେ କର୍ମ କଲେ। ଅନେକ ସମୟ ଆମେ କର୍ମ କରୁ, କିନ୍ତୁ ନିଜ ଇଚ୍ଛା ଅନୁସାରେ କରୁ, କିନ୍ତୁ ଈଶ୍ୱର ଦେଇଥିବା ଆଜ୍ଞା ଅନୁସାରେ କର୍ମ କରିବା ଦରକାର। ଆଜି ନୋହଙ୍କର ଜାହାଜ ଗୋଟିଏ ମଣ୍ଡଳୀ ସଦୃଶ୍ୟ। ଯେମିତି ମଣ୍ଡଳୀକୁ ମଧ୍ୟ ଆମେ ନିଜ ଇଚ୍ଛାରେ ତୋଳି ପାରିବା ନାହିଁ, ଈଶ୍ୱରଙ୍କର ଆଜ୍ଞା ଅନୁସାରେ ତାହା ତୋଳିବା ଦରକାର ଅଛି। ଶେଷ ବିଷୟ ଦେଖିବା, ଅବ୍ରାହମଙ୍କ ବିଷୟ। ପରମେଶ୍ୱର ଅବ୍ରାହମଙ୍କୁ ଡାକିଲେ ଆଉ ଅବ୍ରାହମ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ। ପରମେଶ୍ୱରଙ୍କ ରବ ସେ ଶୁଣିଲେ ଆଉ ପରମେଶ୍ୱର ତାଙ୍କୁ କହିଲେ, ମୁଁ ତୁମକୁ ଯେଉଁ ଦେଶ ଦେଖେଇବି, ତୁମେ ସେଇ ଦେଶକୁ ଯିବ। ତେଣୁ ସେ କୋଉ ଦେଶକୁ ଯାଉଛନ୍ତି ତାହା ନ ଜାଣିଲେ ସୁଦ୍ଧା ସେ ଚାଲିବାକୁ ଆରମ୍ଭ କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ବିଶ୍ୱାସର ଯାତ୍ରା ସେ ଆରମ୍ଭ କଲେ। ସେ ବିଶ୍ୱାସ କରିଥିଲେ, ବସିକି ରହିଲେ ନାହିଁ। ପ୍ରଭୁ ଯେତେବେଳେ କହିଲେ, ମୁଁ ତୁମକୁ ଯୋଉ ଦେଶ ଦେଖେଇବି, ତୁମେ ସେଇ ଦେଶକୁ ଯିବ ଆଉ ସେଇଠି ରହିବ, ସେ କଣ କଲେ? ଯାତ୍ରା ଆରମ୍ଭ କଲେ। ଯଦି ଆପଣଙ୍କର ବିଶ୍ୱାସ ଥିବ କିନ୍ତୁ ଯାତ୍ରା ନଥିବ, କିଛି ଲାଭ ନାହିଁ। ଆପଣ ଈଶ୍ୱରକୁ ସନ୍ତୁଷ୍ଟ କରିପାରିବେ ନାହିଁ। ଯଦିଓ ବିଶ୍ୱାସ ଅଛି, କିନ୍ତୁ ସେ ବିଶ୍ୱାସ କର୍ମରେ ପରିଣତ ହେବା ଦରକାର, ସେ ବିଶ୍ୱାସ ବାଧ୍ୟତାରେ ପରିଣତ ହେବା ଦରକାର। ତେଣୁ ବାଇବେଲ କହେ, କର୍ମ ବିନା ବିଶ୍ୱାସ ମୃତ। ଆପଣ ଯଦି ଆଜି ଜଣେ ବିଶ୍ୱାସୀ, ତାହେଲେ ମନେ ରଖନ୍ତୁ, ଯଦି ବିଶ୍ୱାସ ଆପଣଙ୍କର କର୍ମ ଆଡ଼କୁ ଯାଉନାହିଁ, ତାହେଲେ ଆପଣଙ୍କର ବିଶ୍ୱାସ ଭୂତମାନଙ୍କର ବିଶ୍ୱାସ ସଦୃଶ ବୋଲି ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଶିକ୍ଷା ଦିଏ। ତେଣୁ ଆସନ୍ତୁ ଆମେ ନିଜ ନିଜକୁ ସମର୍ପଣ କରିବା। ପ୍ରଭୁ, ତୁମେ ଯେଉଁ ବିଶ୍ୱାସ ଦେଇଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ସେ ବିଶ୍ୱାସ କର୍ମ ଦ୍ୱାରା ଆସିନାହିଁ ପ୍ରଭୁ, ସେଇ ବିଶ୍ୱାସ ବାକ୍ୟ ଶ୍ରବଣ କରିବା ଦ୍ୱାରା ଆସିଛି। ଆଉ ସେ ବିଶ୍ୱାସ ଆମମାନଙ୍କୁ ପ୍ରଭୁ ସବୁବେଳେ କର୍ମ ଆଡ଼କୁ ଲିଡ୍ କରିଥାଏ, ସତ୍କାର୍ଯ୍ୟ କରିବା ନିମନ୍ତେ ଲିଡ୍ କରିଥାଏ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜି ଅନେକ ପ୍ରଭୁଙ୍କର ଦାସମାନଙ୍କର ଜୀବନୀ ଦ୍ୱାରା ତୁମେ ଆମକୁ ଶିକ୍ଷା ଦେଲ ଯେ ପ୍ରଭୁ, କି ପ୍ରକାର ଭାବରେ ବିଶ୍ୱାସରେ ଜୀବନଯାପନ କରିବାକୁ ପଡ଼ିବ। ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।